ଅସୁବିଧା, ପାଣି ଯୋଜନାର ଅସୁବିଧା। ତେଣୁ ତାର ଉପରେ ଅସୁବିଧା, ଲାଇନ୍ ଉପରେ ଅସୁବିଧା। ବୁଝିଲା ବେଳେ ପ୍ରତ୍ୟେକ ସବୁ ଜିନିଷ ଉପରେ ଅସୁବିଧା ରହୁଛି। ଅସୁବିଧା କହିଲା ବେଳକୁ, କହିନେଲା ବେଳକୁ ଗୋଟେ କାହାଣୀ କହିବାକୁ ପଡ଼ୁଛି। କେତେ ବା କହିବା? ଏତିକିଟା ତମେ କରିକିରି ଯଦି ଦେଖେଇ ଦେଇପାର।
ସବୁ ମୌଳିକ ସୁବିଧାରୁ ବଞ୍ଚିତ ଥିବା ଗାଁର ନାଁ ଏକୁଲ।
ତାହେଲେ
ଆପଣଙ୍କର ଯୋଉ ଏଠି
ଆଦିବାସୀମାନଙ୍କ ବିକାଶ ପାଇଁ ସରକାର କେତେ କ'ଣ ଯୋଜନାମାନ କରୁଛନ୍ତି, କିନ୍ତୁ ଏକୁଲ ଗାଁକୁ ଦେଖିଲା ପରେ ଲାଗୁଛି ସରକାରଙ୍କ ମାଳମାଳ ଯୋଜନା ସତେ ଯେମିତି ଏଠି ବାଟବଣା ହୋଇଯାଇଛି। ହଁ ଆଜ୍ଞା, ଆମେ କହୁଅଛୁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ସୀମାନ୍ତ ଏବଂ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ସୀମାନ୍ତରେ ଥିବା କାନ୍ତୁଲ ପଞ୍ଚାୟତର ଅତ୍ୟନ୍ତ ଦୁର୍ଗମ ଅଞ୍ଚଳ ଏକୁଲ ଗାଁର କଥା। ନା ଏଠି ଅଛି ବିଜୁଳି, ନା ଅଛି ଭଲ ରାସ୍ତାଟିଏ, ନା ଅଛି ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା। ଏଠାକାର ଲୋକମାନେ ପାଣି ପାଇଁ ଚୁଆ ଉପରେ ନିର୍ଭର କରନ୍ତି। ସେ ପାଣିରେ ରୋଷେଇ ଏବଂ ପାନୀୟ ଜଳ ରୂପେ ମଧ୍ୟ ଏହାକୁ ବ୍ୟବହାର କରନ୍ତି। ଏହି ଗାଁ ଆଜି ମଧ୍ୟ ବିଜୁଳି ଆଲୋକଠାରୁ ବହୁ ଦୂରରେ। ସରକାରଙ୍କ ତରଫରୁ ସୋଲାର ଲାଗିଛି ସତ, କିନ୍ତୁ ଯେଉଁ ସୋଲାର ଲାଗିଛି ସେଥିରେ ଯେଉଁ ବଲ୍ ଲାଗିଛି, ଯାହାକି ଆବଶ୍ୟକ ମୁତାବକ ଆଲୋକ ଯୋଗାଇ ପାରୁନାହିଁ। ତେଣୁ ଛୋଟ ଛୋଟ ଛୁଆମାନେ ରାତିରେ ପାଠ ପଢ଼ିବା ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଜୁଳି, ପକ୍କା ରାସ୍ତା ଏବଂ ଶୁଦ୍ଧ ପାନୀୟ ଜଳ ଯଥାଶୀଘ୍ର ଯୋଗାଇ ଦେବାକୁ ଗ୍ରାମବାସୀମାନେ ଗୁହାରି କରିଛନ୍ତି। ଦେଖିବାକୁ ବାକି ରହିଲା ସରକାରଙ୍କ ନିଦ କେବେ ଭାଙ୍ଗୁଛି ଏବଂ କେବେ ମିଳୁଛି ଏକୁଲ ଗ୍ରାମବାସୀମାନଙ୍କୁ ମୌଳିକ ସୁବିଧା। ସୁକିନ୍ଦାରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଅସୁବିଧା, ପାଣି ଯୋଜନାର ଅସୁବିଧା। ତେଣୁ ତାର ଉପରେ ଅସୁବିଧା, ଲାଇନ୍ ଉପରେ ଅସୁବିଧା। ବୁଝିଲା ବେଳେ ପ୍ରତ୍ୟେକ ସବୁ ଜିନିଷ ଉପରେ ଅସୁବିଧା ରହୁଛି। ଅସୁବିଧା କହିଲା ବେଳକୁ, କହିନେଲା ବେଳକୁ ଗୋଟେ କାହାଣୀ କହିବାକୁ ପଡ଼ୁଛି। କେତେ ବା କହିବା? ଏତିକିଟା ତମେ କରିକିରି ଯଦି ଦେଖେଇ ଦେଇପାର, ତାହେଲେ ଏଇଟା ମୁଁ ଧନ୍ୟ କହିପାରିବି।
ଆପଣଙ୍କର ଯୋଉ ଏଠି ଆଜ୍ଞା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ପଦ୍ମ ଦେହୁରୀ, ପଦ୍ମା ଦେହୁରୀ। ମୋର ପୂଜା ଅଛି ନାଲିଆଡେବ ଶିବ ମନ୍ଦିର ପାଖରେ।
ଆଜ୍ଞା, ଏ ଯୋଉ ଜାଗାଟାର ନାଁ କ'ଣ?
ଏଇ ନାଁ ହେଉଛି ଏକୁଲ।
ଏ କେଉଁ ପଞ୍ଚାୟତରେ ଯାଉଛି?
ଏଇଟା ଆମର କଙ୍କଡ଼ାହାଡ଼ ପଞ୍ଚାୟତ ଯାଉଛି।
କଙ୍କଡ଼ାହାଡ଼ ବ୍ଲକ।
କାନ୍ତଲ ପଞ୍ଚାୟତ।
କଙ୍କଡ଼ାହାଡ଼ ବ୍ଲକ ରହୁଛି।
ବ୍ଲକରେ ଯାଉଛି।
ଆପଣଙ୍କ ଗାଁରେ ଅସୁବିଧା କ'ଣ ରହୁଛି?
ଅସୁବିଧା ଆମର ରାସ୍ତାରେ।
ଯେତିକି ଲୋକ ବସବାସ କରୁଛନ୍ତି, ସେମାନେ ପାଣି କୋଉଠୁ ଆଣୁଛନ୍ତି?
ଏ ନଦୀରୁ ପାଣି ଖାଉଛୁ। ଏ ନଦୀରେ ଗୋଟେ ଗାଡ଼ିଆ ଖୋଳି ଦେଉଛୁ। ନଦୀରେ ଗୋଟେ ଗାଡ଼ିଆ ଖୋଳିଦେଲୁ, ନଦୀରୁ ଗାଡ଼ିଆକୁ ବାହିଦେଲୁ, ଟିକେ ସଫା ପାଣି ବାହାରିଲା। ତାପରେ ପାଣି କାଢ଼ି ଆଣିକିରି।
ଯୋଉଟାକୁ ଚୁଆ କୁହାଯାଏ।
ଚୁଆ କୁହାଯାଏ।
ସେ ପାଣି ତ ବିଶୁଦ୍ଧ ନୁହଁ।
ନାଇଁ।
ସେ ପାଣି ବ୍ୟବହାର ଦ୍ୱାରା ତ ବିଭିନ୍ନ ରୋଗର ସମ୍ମୁଖୀନ ଆପଣମାନେ ହଉଥିବେ।
ଏଇଟା ସରକାର ନିୟମ କଲେ ସେଇଆ ହେଲେ ଆମେ ଯାହା କ'ଣ କରିବା ଆଉ, ସେଇଆ ଚଳୁଛୁ, ଆଉ ଉପାୟ କିଛି ନାହିଁ।
ଏ ଗାଁରେ ବିଜୁଳି ନାହିଁ?
ନାଇଁ, ବିଜୁଳି ନାହିଁ।
କାହାକୁ ଅଭିଯୋଗ ଦେଇଥିଲେ ଆଗରୁ?
ଯାହାକୁ ଅଭିଯୋଗ ଦେଲେ ବି ସିଏ ଆଜି କହିବ ମୁଇଁ କରିଦେବି, ସିଏ କହିବ କାଲି କରିଦେବି ମୁଇଁ।
ଅଭିଯୋଗ ତାହେଲେ ଆପଣମାନେ ଦେଇଥିଲେ?
ଅଭିଯୋଗ ବରାବର ପଡ଼ୁଛି। ଆଜି ବି ଅବିକା ଅଭିଯୋଗ ଦେଇକିରି ଏବେ ଆସିଛୁ। କେହି ବି ଅଭିଯୋଗ ଗ୍ରହଣ କରୁନାହାନ୍ତି। ଏଭଳି ଆମର ସାହା ଚାଲିଛି। ଆଉ କ'ଣ କାହାକୁ ଅଭିଯୋଗ ଦେବୁ, କାହାକୁ ଭୋଟ ଦେବୁ, କାହାକୁ କ'ଣ କରିବୁ? କିଏ ଆମର ଦୁଃଖ ଦେଖିବ, କିଏ ଦୁଃଖ ଆମର ସମ୍ଭାଳିବ ନା ଦୁଃଖଟା ଆମର କିଏ କ'ଣ କରିପାରିବ? ଆମେ ବି କିଛି ଭାବିପାରୁନୁ। ଦିନକୁ ଦିନ ପରିବର୍ତ୍ତନ ହେବା କଥା, ଦିନକୁ ଦିନ କ'ଣ ପରିବର୍ତ୍ତନ ହେବ? ଦିନକୁ ଦିନ ମଳିଛା ପଡ଼ିକିରି ରହିଯାଉଛି ଜାଗା। ଆଉ ଆଜି ଆମର ଜାଗା ବ୍ରିଟିଶ ଅମଳରୁ ଏଇ ଜାଗା ବସବାସ କରିକିରି ବୁଢ଼ା ବୁଢ଼ାମାନେ ରହିଛନ୍ତି। ସେଇ ଭିତରୁ ଲୋକମାନଙ୍କର କିଛି କିଛି ଜମିପତ୍ର ପଟ୍ଟାପତ୍ର ବି ହେଇଯାଇଛି। କିଛି କିଛି ଯାହା ଲୋକମାନଙ୍କର ଏଇ ପର୍ଯ୍ୟନ୍ତ ବି ହେଇନି।
ପଟ୍ଟା ହେଇନି।
ଏମିତି ସାର୍ ଚାଲିଛି, ଆଉ କ'ଣ?